ଅଙ୍ଗନବାଡ଼ିରେ ଅଣ୍ଡାକୁ ନେଇକି ବଡ଼ ଅପଡେଟ୍। ଅଙ୍ଗନବାଡ଼ିରେ ଏବେ ଯେଉଁ ଅଣ୍ଡାର ସମସ୍ୟା ଚାଲିଛି, ତାହାକୁ ନେଇକି ବଡ଼ ଅପଡେଟ୍। ବଢ଼ିଲା ଦର ପ୍ରଭାବିତ ହେବେ କି ପିଲାଙ୍କ ପୁଷ୍ଟି? କ'ଣ ପିଲାଙ୍କ ପୁଷ୍ଟି ପ୍ରଭାବିତ ହେବ? ଅଣ୍ଡା ଯଦି ନ ମିଳୁଛି, ତାହେଲେ କ'ଣ ପ୍ରଭାବିତ ହେବ ପିଲାମାନଙ୍କ ଉପରେ? ଚାଲନ୍ତୁ, ଆଜିର ସମସ୍ତ ଡିଟେଲ୍ସ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ। ଆଜିର ଏହି ଭିଡ଼ିଓରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ପାଇଁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ଏକ ଜରୁରୀ ବିଷୟରେ ଆଲୋଚନା କରାଯିବାକୁ ଯାଉଛି। ବିଷୟଟି ହେଉଛି, ଅଣ୍ଡାର ଦର ବୃଦ୍ଧି ହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପୁଷ୍ଟି ଉପରେ କି ପ୍ରଭାବ ପକାଇବ? ଅଣ୍ଡାର ଦର ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଅଣ୍ଡା ମିଳିବା କମିଯିବ କି ନା ଅଣ୍ଡା କିଣିବା ପାଇଁ ସରକାରଙ୍କ ତରଫରୁ ଅତିରିକ୍ତ ବ୍ୟବସ୍ଥା କରାଯିବ? ଏହି ବିଷୟକୁ ନେଇକି ଅନେକ ଅଭିଭାବକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମନରେ ପ୍ରଶ୍ନ ଉଠିବାରେ ଲାଗିଛି। ତେଣୁ ଆଜିର ଭିଡ଼ିଓ ଆମେ ସମସ୍ତଙ୍କ କଥାକୁ ସରଳ ଭାଷାରେ ବୁଝାଇବୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗୋଟିଏ କଥା ବୁଝିବା ଦରକାର। ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ପିଲାଙ୍କ ପୁଷ୍ଟି ଏବଂ ସ୍ୱାସ୍ଥ୍ୟ ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ। ପିଲାଙ୍କ ଖାଦ୍ୟରେ ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମିଳିବା ଜରୁରୀ ଅଟେ। ଅଣ୍ଡାକୁ ଏକ ପୁଷ୍ଟିକର ଖାଦ୍ୟ ଭାବରେ ଧରାଯାଇଥାଏ, ଏହା ଆପଣମାନେ ବି ଜାଣିଥିବେ। ସେଥିପାଇଁ ଅଣ୍ଡା ଯା ବା ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ଖାଦ୍ୟ ବ୍ୟବସ୍ଥାକୁ ଅଣ୍ଡାର ଗୁରୁତ୍ୱପୂର୍ଣ୍ଣ ରହିଥାଏ। କିନ୍ତୁ ଏବେ ଯଦି ବଜାରରେ ଅଣ୍ଡା ଦର ବଢ଼େ, ତେବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ। କ'ଣ ଉଠେ? ଏହା ପ୍ରଭାବ ଅଙ୍ଗନବାଡ଼ି କେନ୍ଦ୍ରର ଖାଦ୍ୟ ବ୍ୟବସ୍ଥା ଉପରେ ପଡ଼ିବ କି? ଚାଲନ୍ତୁ ଜାଣିବା ଏହା ବିଷୟରେ ସମସ୍ତ ଡିଟେଲ୍ସ। ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, ହେଲ୍ପଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଜାଣି ରଖନ୍ତୁ। ତେଣୁ ହିଁ କହୁଛି, ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ବଜାରରେ ଅଣ୍ଡା ଦର ବଢ଼ିଗଲା ବେଳେ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କର ଅଣ୍ଡା ଦେବା ବନ୍ଦ ହୋଇଯିବ, ଏହିଭଳି କୌଣସି ନିଷ୍ପତ୍ତି ଆପେ ଆପେ ହୋଇଯାଏ ନାହିଁ, ଏହା ଜାଣି ରଖନ୍ତୁ। ଏହା ପାଇଁ ସରକାରଙ୍କ ନିୟମ ଏବଂ ଅନୁମୋଦିତ ଖାଦ୍ୟ ବ୍ୟବସ୍ଥା ହିଁ ମୁଖ୍ୟ ହେବ ବୋଲି କୁହାଯାଉଛି। ଯଦି ଅଣ୍ଡା ଦର ବଢ଼ିଥାଏ, ତେବେ ସରକାର କିମ୍ବା ସମ୍ପର୍କିତ କ'ଣ ବିଭାଗର ଦର ବୃଦ୍ଧିକୁ ଧ୍ୟାନରେ ରଖି ବଜେଟ୍ ବ୍ୟବସ୍ଥା ଏବଂ କ୍ରୟ ପ୍ରକ୍ରିୟା କିମ୍ବା ଅନ୍ୟ ବ୍ୟବସ୍ଥା ଉପରେ ନିର୍ଭର ନେଇପାରନ୍ତି। କିନ୍ତୁ ଏହା ପାଇଁ ନିର୍ଦ୍ଦିଷ୍ଟ ସରକାରୀ ଆଦେଶ ଆସିବା ଆବଶ୍ୟକ ରହିଥାଏ। ଆପଣମାନେ ଜାଣି ରଖନ୍ତୁ, 6 ଟଙ୍କା 40 ପଇସା ଲେଖା ଦିଆଯାଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଣ୍ଡା କିଣିବା ପାଇଁ, କିନ୍ତୁ ଆସିକି ପ୍ରାୟତଃ 10 ଟଙ୍କା ଛୁଇଁଲାଣି ଅଣ୍ଡାର ଦର। ସେଥିପାଇଁ ହିଁ ଅଙ୍ଗନବାଡ଼ି କର୍ମୀମାନଙ୍କ ମନରେ ଏଇ ଟାଇପ୍ର କୋଶ୍ଚେନ୍ ଆସିବା ସହ ପିଲାମାନଙ୍କର ପୁଷ୍ଟିକର ଖାଦ୍ୟ କାଳେ ବନ୍ଦ ହୋଇଯିବ କି, ଅଣ୍ଡା ତାଙ୍କୁ ମିଳିବନି କି, ପିଲାମାନଙ୍କ ମଧ୍ୟରେ ଏହି ମନଗଢ଼ା କାହାଣୀ ମଧ୍ୟ ଆସି ଯାଉଛି। ତାହା ସହିତ ଅଭିଭାବକମାନେ ମଧ୍ୟ ଏହିସବୁ କଥାକୁ ନେଇକି ମଧ୍ୟ ଚିନ୍ତିତ ରହିଛନ୍ତି। ସେଥିପାଇଁ ହିଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଗୋଟେ ଗୋଟେ କରିକି ଜାଣି ରଖନ୍ତୁ କ'ଣ ରହିଛି ଏବଂ ଭିଡ଼ିଓକୁ ଶେଷ ଯାଏଁ ସମସ୍ତ ଅପଡେଟ୍ ନେଇକି ଯାଆନ୍ତୁ ଏ ଭିଡ଼ିଓରେ। ଏବେ ଆସ ଅଙ୍ଗନବାଡ଼ିର କର୍ମୀଙ୍କ ଦିଗକୁ ଜାଣିବା। ଅଙ୍ଗନବାଡ଼ି ଦର ବଢ଼ିଲେ ବା ସରି, ଅଣ୍ଡା ଦର ବଢ଼ିଲେ ଅଙ୍ଗନବାଡ଼ି କର୍ମୀଙ୍କ ଦାୟିତ୍ୱ କ'ଣ? ସାଧାରଣତଃ ଅଙ୍ଗନବାଡ଼ି କର୍ମୀଙ୍କ କାମ ହେଉଛି ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ରର କାର୍ଯ୍ୟକୁ ଚଳାଇବା। ଯଦି ଖାଦ୍ୟ କ୍ରୟ କିମ୍ବା ପୋଷାକ ସମ୍ପର୍କିତ କୌଣସି ନୂଆ ନିର୍ଦ୍ଦେଶ ଆସେ, ତେବେ କର୍ମୀମାନେ ସେହି ନିୟମ ଅନୁସାରେ କାମ କରିଥାନ୍ତି। ତାହା ସହିତ ତେଣୁ କେବଳ ବଜାର ଦର ବୃଦ୍ଧି ହେଉଛି ବୋଲି କର୍ମୀମାନେ ନିଜ ପକେଟରୁ ଅତିରିକ୍ତ ଟଙ୍କା ଖର୍ଚ୍ଚ କରିବେ, ଏହିଭଳି ଧାରଣା କରିବା ଠିକ୍ ନୁହେଁ। ଖାଦ୍ୟ କିଣିବା ଏବଂ ଟଙ୍କା ଖର୍ଚ୍ଚ କରିବା ବ୍ୟବସ୍ଥା ସରକାରଙ୍କ ନିୟମ ଅନୁସାରେ ହେବ ବୋଲି କୁହାଯାଉଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ବଡ଼ ପ୍ରଶ୍ନ କ'ଣ ରହିଛି। ଅଣ୍ଡା ଦର ବଢ଼ିଲେ ପିଲାଙ୍କ ପୁଷ୍ଟି ପ୍ରଭାବିତ ହେବ କି? ଏହାର ଉତ୍ତର ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ଯୋଜନା ଏବଂ ସରକାରୀ ନିଷ୍ପତ୍ତି ଉପରେ ହିଁ ନିର୍ଭର କରେ। ଯଦି ଅଣ୍ଡା ଦର ବଢ଼ିଲା ଏବଂ ସେହି ଅନୁସାରେ ଆବଶ୍ୟକ ବଜେଟ୍ କିମ୍ବା କ୍ରୟ ବ୍ୟବସ୍ଥା ଠିକ୍ ଭାବରେ କରାଯାଏ, ତେବେ ପିଲାଙ୍କ ପୋଷଣ ଯୋଜନାକୁ ଚାଲୁ ରଖାଯାଇପାରିବ। ଜାଣି ରଖିଥିବେ, ତାମିଲନାଡ଼ୁ ସରକାର ଏବେ ଅଣ୍ଡାକୁ ବନ୍ଦ କରିଦେଇକି ଏବେ ପନିର ଫନିର ଅଲଗା ସବୁ ଖାଦ୍ୟ ପ୍ରଦାନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ପିଲାମାନଙ୍କୁ। ଅଣ୍ଡା ସେଠିକାର ବନ୍ଦ ହୋଇଯାଇଛି। ତାହା ସହିତ ସେଥିପାଇଁ ବଡ଼ ପ୍ରଶ୍ନ ଉଠୁଛି, ଓଡ଼ିଶା ରାଜ୍ୟ ସରକାର କିଛି ଏହି ଟାଇପ୍ର ନିଷ୍ପତ୍ତି ନେଇପାରନ୍ତି କି? ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ, ପିଲାମାନଙ୍କ ସହିତ ଆମର ଅଭିଭାବକମାନଙ୍କ ମନରେ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ତା ସହିତ ଏବେ ଚାଲନ୍ତୁ ଜାଣିବା ଆଉ କ'ଣ ରହିଛି ମୁଖ୍ୟ ଅପଡେଟ୍। ଅନ୍ୟପଟେ ଯଦି କୌଣସି ସ୍ଥାନରେ ଯୋଗାଣ ବା କ୍ରୟରେ ସମସ୍ୟା ହୁଏ, ତେବେ ସମ୍ପର୍କିତ ବିଭାଗକୁ ଏହାର ସାବଧାନ କରାଇବାକୁ ପଡ଼ିଥାଏ। ତା କାରଣ ପିଲାଙ୍କର ପୋଷଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥାଏ। ଏଠାରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ମଧ୍ୟ ଜରୁରୀ। କେନ୍ଦ୍ରରେ ଖାଦ୍ୟ ସମ୍ପର୍କିତ କୌଣସି ସମସ୍ୟା ଦେଖାଦେଲେ ସେହି ବିଷୟରେ ଉପର ସ୍ତରୀୟ ଅଧିକାରୀଙ୍କୁ ଜଣାଇବା ଏବଂ ନିର୍ଦ୍ଦେଶ ଅନୁଯାୟୀ କାମ କରିବା ଦରକାର। ଏବେ ଆସନ୍ତୁ ଜାଣିବା ଅଣ୍ଡାର ଦର କାହିଁକି ବଢ଼ିପାରେ। ଚାଲନ୍ତୁ ଜାଣିବା। ବଜାର ଅଣ୍ଡାର ଦର ବିଭିନ୍ନ କାରଣରୁ ବଢ଼ିପାରେ, ଯେପରି କୁକୁଡ଼ା ଖାଦ୍ୟର ଦର ବଢ଼ିବା ସହିତ ପରିବହନ ଖର୍ଚ୍ଚ ବଢ଼ିବା, ତା ସହିତ ଉତ୍ପାଦନ ପରିବର୍ତ୍ତନ, ତା ସହିତ ଚାହିଦା ଏବଂ ଯୋଗାଣରେ ପରିବର୍ତ୍ତନ ଏବଂ ବଜାରର ଅନ୍ୟ ପରିସ୍ଥିତି, ଏହିସବୁ ଆସିଲେ ଅଣ୍ଡା ଦର ବଢ଼ିପାରେ। ଏହି ସବୁ କାରଣରୁ ଅଣ୍ଡା ଦରର ସମୟ ସମୟରେ କମିବା ବା ବଢ଼ିପାରେ। ତେଣୁ ବଜାରର ଦର ବଢ଼ିଲେ ସରକାରୀ ପୋଷଣ ଯୋଜନା ଉପରେ ତାହାର ପ୍ରଭାବକୁ କିପରି ସମ୍ଭାଳାଯିବ, ତାହା ସମ୍ପର୍କିତ ବିଭାଗର ନିଷ୍ପତ୍ତି ଉପରେ ନିର୍ଭର କରିଥାଏ। ଏବେ ଆମ ବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ, ଅଣ୍ଡାର ଦର ବଢ଼ିଲା ବୋଲି ପିଲାଙ୍କ ପୁଷ୍ଟି କମ୍ ହୋଇଯିବ ବା କରାଯିବା ଉଚିତ ନୁହେଁ, ଏହା ଜାଣି ରଖନ୍ତୁ। ପିଲାମାନଙ୍କ ବୟସ ଅନୁଯାୟୀ ଆବଶ୍ୟକ ପୋଷଣ ମିଳିବା ଜରୁରୀ। ଯଦି ଅଣ୍ଡାର ଦର ବଢ଼ିଯାଏ, ତେବେ ଆବଶ୍ୟକ ହେଲେ ସରକାର ସ୍ତରରେ ଅତିରିକ୍ତ ବଜେଟ୍ ବା ଦର ପୁନରାବୃତ୍ତି କିମ୍ବା କ୍ରୟ ବ୍ୟବସ୍ଥା ଭଳି ପଦକ୍ଷେପ ନିଆଯାଇପାରେ। ତେବେ ଏହି ସବୁ ନିଷ୍ପତ୍ତି ସରକାରୀ ଘୋଷଣା ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଅଙ୍ଗନବାଡ଼ି କର୍ମୀ କିମ୍ବା ସହାୟିକା, ତେବେ ଆପଣଙ୍କ ପାଇଁ ମଧ୍ୟ ଏହି ଖବର ଜାଣିବା ଜରୁରୀ ଅଟେ। କ'ଣ ଜରୁରୀ ଅଟେ? ତେଣୁ ଅଙ୍ଗନବାଡ଼ି କର୍ମୀମାନେ ସରକାରୀ ବିଭାଗରୁ ଆସୁଥିବା ନିର୍ଦ୍ଦେଶକୁ ଧ୍ୟାନ ରଖନ୍ତୁ ନିହାତି। ଏବେ ଆସନ୍ତୁ ଆଜିର ଭିଡ଼ିଓର ମୁଖ୍ୟ କଥାକୁ ସଂରକ୍ଷଣ ବୁଝାଇବା। ପ୍ରଥମ କଥା ହେଉଛି, ବଜାରରେ ଅଣ୍ଡା ଦର ବଢ଼ିଲେ ଏହାର ପ୍ରଭାବ ଖାଦ୍ୟ ଯୋଜନା ଖର୍ଚ୍ଚ ଉପରେ ପଡ଼ିପାରେ। ଦ୍ୱିତୀୟ କଥା ହେଉଛି, ଏହାର ଅର୍ଥ ଏହା ନୁହେଁ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଦେବା ତୁରନ୍ତ ବନ୍ଦ ହୋଇଯିବ। ତୃତୀୟ କଥା ହେଉଛି, ଖାଦ୍ୟ ବ୍ୟବସ୍ଥା ଏବଂ ପୋଷଣ ଯୋଜନାରେ କୌଣସି ପରିବର୍ତ୍ତନ ହେଲେ ତାହା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କ'ଣ ହେବ ବୋଲି କୁହାଯାଉଛି। ଚତୁର୍ଥ କଥା ହେଉଛି, ଅଣ୍ଡା ଦର ବୃଦ୍ଧି ପାଇଲେ ପିଲାଙ୍କର ପୁଷ୍ଟି ପ୍ରଭାବିତ ହେବ କି ନାହିଁ, ତାହା ସରକାରଙ୍କ ଖାଦ୍ୟ ବ୍ୟବସ୍ଥା ଏବଂ ଆବଶ୍ୟକ ବଜେଟ୍ ଉପରେ ନିର୍ଭର କରିଥାଏ। କୌଣସି ଅଙ୍ଗନବାଡ଼ି କର୍ମୀମାନେ କହିଦେଲେ ତାହା ନିର୍ଦ୍ଧାରଣ କରନ୍ତୁ ନାହିଁ। ପଞ୍ଚମ କଥା ହେଉଛି, ଅଙ୍ଗନବାଡ଼ି କର୍ମୀମାନେ ନିଜ ପକେଟରୁ ଅତିରିକ୍ତ ଖର୍ଚ୍ଚ କରିବେ ବୋଲି ଧରିନେବା ଠିକ୍ ନୁହେଁ। ସମସ୍ତ କାର୍ଯ୍ୟ ସରକାରଙ୍କ ନିୟମ ଅନୁସାରେ ହେବ। ତେଣୁ ଅଣ୍ଡା ଦର ବୃଦ୍ଧିକୁ ନେଇ ଅଭିଭାବକମାନେ ମଧ୍ୟ ଅତ୍ୟନ୍ତ ଚିନ୍ତା ନ କରି ସରକାରଙ୍କ ନିଷ୍ପତ୍ତି ଉପରେ ନଜର ରଖନ୍ତୁ। ଯଦି ଏହି ବିଷୟରେ କୌଣସି ଅଧିକ ନୂଆ ସୂଚନା ବା ନୂଆ ସରକାରୀ ନିଷ୍ପତ୍ତି ଆସେ, ତେବେ ତାହାର ସଠିକ୍ ତଥ୍ୟ ଅନୁଯାୟୀ ହିଁ ଆମେ ଆଗାମୀ ଭିଡ଼ିଓ ଆପଣମାନଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି ବା ଏ ଆପଣଙ୍କ ଅଞ୍ଚଳରେ ଅଣ୍ଡା ଦର ବଢ଼ିଛି କି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଅଣ୍ଡା ନିୟମିତ ଭାବରେ ମିଳୁଛି କି ନାହିଁ, ତା ସହିତ ଆପଣମାନେ ନିହାତି ଅନୁଭୂତି ନେଇ ଅଙ୍ଗନବାଡ଼ି କେନ୍ଦ୍ରରୁ ବା ଆପଣମାନଙ୍କର କ'ଣ ସହରରୁ ବା ଆପଣମାନଙ୍କର ଗ୍ରାମାଞ୍ଚଳରୁ ବୁଝିକି ଅଣ୍ଡା ଦର ବଢ଼ିଛି କି ନାହିଁ ବା ଆପଣମାନଙ୍କୁ ଅଣ୍ଡା ମିଳୁଛି କି ନାହିଁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ବୁଝିକି ବା ଅଙ୍ଗନବାଡ଼ି କର୍ମୀମାନଙ୍କ ଠାରୁ ବୁଝିକି ନିହାତି କମେଣ୍ଟ ବକ୍ସ ଖୋଲା ରହିଛି, ଆପଣମାନେ ବୁଝିଲା ପରେ ହିଁ ଆମମାନଙ୍କୁ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ତା ସହିତ ଏହିଭଳି ଅଙ୍ଗନବାଡ଼ି ଏବଂ ସରକାରୀ ଯୋଜନା ସମ୍ପର୍କିତ ନୂଆ ଅପଡେଟ୍ ଏବଂ ନୂଆ ଇନଫର୍ମେସନ୍ ବା ଅଣ୍ଡା ଦର ଆଗକୁ ଯାଇକି କ'ଣ ହେବ, ସରକାର କ'ଣ ନିଷ୍ପତ୍ତି ନେଲେ, କ'ଣ ହେବ, ହଠାତ୍ ବନ୍ଦ ହୋଇଯିବ କି, ପୁଷ୍ଟିକର ଖାଦ୍ୟ ମିଳିବନି କି ନାହିଁ ପିଲାମାନଙ୍କୁ, ତାହାର ସମସ୍ତ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଯିବ, ଯଦି ସରକାରଙ୍କ ଦ୍ୱାରା କୌଣସି ଅପଡେଟ୍ ଆସିକି ପହଞ୍ଚୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦେବେ, କାରଣ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆଉ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ ନାହିଁ। ଏତେ ସରଳ ଭାଷାରେ ବୁଝେଇବା କେଉଁଠି ବି ମିଳିବ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।